ଓಂ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ ସ୍ୱସ୍ତେ ସ୍ମୃତା ମତି ମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କାରଣାୟ ସଦାର୍ଦ୍ଦଚିତା ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା। ଓಂ ଦୁଂ ଦୁର୍ଗାୟ ନମଃ। ସେହି ମା ଦୁର୍ଗା ଜଗଜ୍ଜନନୀ ଆଦିଶକ୍ତି, ଯିଏ ସ୍ୱୟଂ ଯୋଗେନ୍ଦ୍ରଙ୍କର ସମ୍ମିଳିତ ଶକ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡର ମା, ସେହି ମା ଦୁର୍ଗା ଯିଏ ଯୋଗମାୟାଙ୍କ ସ୍ୱରୂପରେ ଆବିର୍ଭାବ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଦ୍ୱାପର ଯୁଗରେ, ଯେତେବେଳେ ପରମବ୍ରହ୍ମ ସ୍ୱୟଂ ଯୋଗମାୟାଙ୍କୁ ଆଦେଶ ଦେଇ କହିଥିଲେ ଯେ ତାଙ୍କର ଗର୍ଭରୁ, ଦେବକୀଙ୍କ ଗର୍ଭରୁ ଅଷ୍ଟମ ଗର୍ଭରେ ସେ ଆବିର୍ଭାବ ହେବା ପୂର୍ବରୁ ସପ୍ତମ ଗର୍ଭରେ ଯେତେବେଳେ ପ୍ରଭୁ ବଳରାମ ସଂକର୍ଷଣ ଭଗବାନ ଆବିର୍ଭାବ ହେବାର ସମୟ ପାଖେଇ ଆସିଲା, ସ୍ୱୟଂ ପରମବ୍ରହ୍ମ ମା ଯୋଗମାୟାଙ୍କୁ ଡାକି କହିଥିଲେ, ରୋହିଣୀ ଗର୍ଭୁ, ଦେବକୀ ଗର୍ଭୁ ଯାଙ୍କୁ ଆଣି ପ୍ରବେଶ କରିବ ରୋହିଣୀ, ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ, ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବ ପ୍ରମାଣ। ଦେବକୀଙ୍କ ଗର୍ଭରୁ ସଂକର୍ଷିତ କରି ନେଇ ପ୍ରଭୁ ଆଦେଶ ଦେଇଥିଲେ ଯୋଗମାୟାଙ୍କୁ ରୋହିଣୀଙ୍କ ଗର୍ଭରେ ତାଙ୍କୁ ସଂସ୍ଥାପିତ କରିବା ପାଇଁ, ଯିଏ ହେଉଛନ୍ତି ବସୁଦେବଙ୍କର ଅନ୍ୟ ଏକ ପତ୍ନୀ। ତେଣୁ ପ୍ରଭୁଙ୍କର କଥାକ୍ରମେ ମା ଯୋଗମାୟା ଅଦୃଶ୍ୟ ଭାବରେ ଯାଇ ଦେବକୀଙ୍କ ଗର୍ଭରୁ ପ୍ରଭୁ ବଳରାମକୁ ସଂକର୍ଷିତ କରିନେଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ କରିଥିଲେ ଏବଂ ତାଙ୍କର ନାମ ସେଥିପାଇଁ ହେଲା ସଂକର୍ଷଣ ଭଗବାନ। ଏବଂ ତାପରେ ପରେ ପରମବ୍ରହ୍ମ ସ୍ୱୟଂ ମା ଦେବକୀଙ୍କ ଉଦରରେ ଆବିର୍ଭାବ ହେଲେ ଅଷ୍ଟମ ଗର୍ଭ ରୂପରେ, ଦୁରାଚାରୀ କଂସକୁ ବଧ କରି ଏ ପୃଥିବୀରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଏବଂ ଅନେକ ଲୀଳା ପ୍ରଦର୍ଶନ କରିଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ବାଲ୍ୟକାଳରୁ ଆରମ୍ଭ କରି ଦ୍ୱାରକାଧୀଶ ହେବା ପର୍ଯ୍ୟନ୍ତ, ମହାଭାରତ ଯୁଦ୍ଧ ରଚନା କରିବା ପର୍ଯ୍ୟନ୍ତ ବିଭିନ୍ନ ଲୀଳାଖେଳା ସେ ରଚନା କରିଛନ୍ତି। ଏବଂ ସେତେବେଳେ ମଧ୍ୟ ତାଙ୍କର ଦେବକୀଙ୍କ ଗର୍ଭରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ, ସେତେବେଳେ ତାଙ୍କର ଆଜ୍ଞା ଅନୁଯାୟୀ ମା ଯୋଗମାୟା ଯଶୋଦା ମାଙ୍କ ଗର୍ଭରେ ମଧ୍ୟ ଅମ୍ବିକା ରୂପରେ ଜାତ ହେଲେ। ଏବଂ ପ୍ରଭୁଙ୍କର କଥାକ୍ରମେ ଯେତେବେଳେ ପିତା ବସୁଦେବ, ପ୍ରଭୁ ପରବ୍ରହ୍ମ ଆଦେଶ ଦେଲେ ପିତା ବସୁଦେବଙ୍କୁ, ଅଚେତନ ଅବସ୍ଥାରେ ଥାଇ ସୁଦ୍ଧା ଚେତନ ଭାବରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ମସ୍ତକରେ ରଖି ଯମୁନା ନଦୀ ପାର ହୋଇ ସେ ଯାଇଥିଲେ ଗୋପ ବୃନ୍ଦାବନକୁ ଏବଂ ମା ଯଶୋଦାଙ୍କ କୋଳରେ ଅମ୍ବିକାଙ୍କୁ ଆଣି ଶ୍ରୀକୃଷ୍ଣଙ୍କୁ ରଖିଥିଲେ। ଏବଂ ସେହି ମା ଅମ୍ବିକା ଯୋଗମାୟା, ସେଥିପାଇଁ ଭାଗବତରେ କୁହାଗଲା, ଅମ୍ବିକା ହୋଇଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ, ଯଶୋଦା କୋଳେ କନ୍ୟା ଥୋଇ କନ୍ୟା ଆଣିଲା, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ଯଶୋଦା ମାଙ୍କ କୋଳରେ ଶିଶୁ କୃଷ୍ଣଙ୍କୁ ରଖି ପିତା ବସୁଦେବ କନ୍ୟା ଅମ୍ବିକା ମା ଯୋଗମାୟାଙ୍କୁ ନେଇ ଆସିଥିଲେ। ଏବଂ ଯେତେବେଳେ କଂସ ଜାଣିଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ସନ୍ତାନ ପରିବର୍ତ୍ତେ କନ୍ୟା ସନ୍ତାନଟିଏ ଜନ୍ମ ହୋଇଛି, ତଥାପି ମଧ୍ୟ ଯେହେତୁ ତାର ପ୍ରାଣକୁ ଭୟ ଥିଲା, ସେଥିପାଇଁ ସେହି କନ୍ୟା ସନ୍ତାନର ଦୁଇ ଗୋଡ଼କୁ ଧରି ଯେତେବେଳେ ଶିଳରେ କଚାଡ଼ିବାକୁ ଉଦ୍ୟମ କଲା, ସେତେବେଳେ ସେହି ଆଦିଶକ୍ତି ପରାତ୍ପରା ମା ଭଗବତୀ ଜଗଜ୍ଜନନୀ ଶୂନ୍ୟକୁ ଉଠିଗଲେ ଏବଂ ଅଷ୍ଟଭୁଜା ଦୁର୍ଗା ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ ମା ଯୋଗମାୟା। ଯେ ଦେବୀ ଜଗତ ସଂହାରେ, କାହାର ବଳ ତାକୁ ମାରେ। ଯେ ଦେବୀ ଜଗତକୁ ସଂହାର କରନ୍ତି, ଜଗତର ଯିଏ ସୃଷ୍ଟିକର୍ତ୍ତି, ଜଗତର ଯିଏ ପାଳନ କର୍ତ୍ରୀ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମା, ତାଙ୍କୁ କାହାର ବଳ ବା ମାରିପାରିବ? କଂସର ହସ୍ତୁ ଗଲେ ଚଳି, ଯେସନେ ଗଗନେ ବିଜୁଳି। ସେଥିପାଇଁ ତାଙ୍କୁ କୁହାଗଲା ବିଜୁଳି କନ୍ୟା। କଂସର ହସ୍ତୁ ତତ୍କ୍ଷଣାତ୍ ଉପରକୁ ଚଳିଗଲେ ଏବଂ ଗଗନରେ ଥାଇ ପ୍ରକାଣ୍ଡ ପ୍ରକାଣ୍ଡ ହାସ୍ୟରେ ହସି ହସି କଂସକୁ କହିଥିଲେ ଯେ ତୋର ମୃତ୍ୟୁ ସମୟ ପାଖେଇ ଆସିଲାଣି। ଏବଂ ତେଜେ ଦଶ ଦିଗ ବିରାଜେ, ତାଙ୍କର ସେହି ପ୍ରଗାଢ଼ ତେଜରେ ସମଗ୍ର ଚତୁର୍ଦିଗ ତେଜମୟ ହୋଇଉଠିଲା, ଦୀପ୍ତିମୟ ହୋଇଉଠିଲା।
ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ। ମା ଯୋଗମାୟା ବେନି ଚରଣ ଅର୍ଥାତ୍ ତାଙ୍କର ଦୁଇ ପାଦ ଏବଂ ଅଷ୍ଟଭୁଜା ଦୁର୍ଗା ରୂପରେ କଂସକୁ ଦର୍ଶନ ଦେଇଥିଲେ ଦ୍ୱାପର ଯୁଗରେ, ଯେତେବେଳେ କଂସ ଶିଶୁ କନ୍ୟା ରୂପୀ ମା ଯୋଗମାୟାଙ୍କୁ ଶିଳରେ କଚାଡ଼ି ମାରିବା ପାଇଁ ଉଦ୍ୟମ କରିଥିଲା ଏବଂ ଶୂନ୍ୟକୁ ଯାଇ ହସି ହସି କଂସକୁ କହିଥିଲେ, ରେ ରେ କଂସ, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ତୋର ଶତ୍ରୁ ହେଉଛନ୍ତି ଚକ୍ରଧର, ସଂହାର ତତେ ସେ କରିବେ ଗୋପପୁରରୁ ଆସି ଏବଂ ଆବର ଯେତକ ଅସୁର। ତୋର ବୈରୀ ଚକ୍ରଧର, ସେ ତତେ କରିବେ ସଂହାର ଆବର ଯେତକ ଅସୁର। ମାନେ ଯେତେ ସବୁ ଅସୁର ଅଛନ୍ତି ତାଙ୍କୁ ଏକାଠି ଠୁଳ କରିବାରେ ଲାଗେ, କାରଣ ତତେ ଯିଏ ମାରିବେ ସେ ଜନ୍ମ ହୋଇସାରିଛନ୍ତି ଏବଂ ଗୋପପୁରରେ ବଢ଼ୁଛନ୍ତି। ଏତିକି କହି ମା ଯୋଗମାୟା ହସି ହସି ବିଜୁଳି କନ୍ୟା ରୂପରେ ଅନ୍ତର୍ଧାନ ହୋଇଗଲେ ସେହି ଆକାଶରେ। ତେଣୁ ମା ଯୋଗମାୟା ସବୁ କାଳେ ଅଛନ୍ତି ଯୋଗେନ୍ଦ୍ରଙ୍କ ସହିତ, କାରଣ ଯୋଗେନ୍ଦ୍ର ଏବଂ ଯୋଗମାୟାଙ୍କର ସମ୍ମିଳିତ ଶକ୍ତି ହିଁ ଏ ସୃଷ୍ଟିକୁ ରଖିଛି। ଏ ସୃଷ୍ଟିରେ ସମସ୍ତ ପ୍ରକାର କ୍ରିୟା କାର୍ଯ୍ୟକାରିଣୀ ଶକ୍ତି ଭାବରେ ମା ଯୋଗମାୟା ସର୍ବଦା ଯୋଗେନ୍ଦ୍ରଙ୍କ ସହିତ, ପରମବ୍ରହ୍ମଙ୍କ ସହିତ ଅଛନ୍ତି। ତେଣୁ ତାଙ୍କୁ ବୈଷ୍ଣବୀ ଶକ୍ତି ବୋଲି ମଧ୍ୟ କୁହାଗଲା, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା। ପୁଣି ମଧ୍ୟ ତାଙ୍କୁ ପ୍ରକୃତି ରୂପିଣୀ ଭାବରେ କୁହାଯାଇଛି, ତ୍ୱଂ ପରା ପ୍ରକୃତି ହିଁ ସାକ୍ଷାତ ବ୍ରହ୍ମଣ ପରମାତ୍ମନେ ତ୍ୱତ ଜାତଂ ଜଗତ୍ ସର୍ବଂ ତ୍ୱଂ ଜଗଜ୍ଜନନୀ ଶିବେ। ତାଙ୍କଠାରୁ ଏ ପରା ପ୍ରକୃତିର ସୃଷ୍ଟି, ଯିଏ ପରବର୍ତ୍ତୀ କାଳରେ ମହିଷାମର୍ଦ୍ଦିନୀ ଦୁର୍ଗା ଭାବରେ ମଧ୍ୟ ତାଙ୍କୁ ଶାସ୍ତ୍ରମାନଙ୍କରେ ଅଭିହିତ କରାଗଲା। ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ରୂପରେ ମଧ୍ୟ ସେ ସୁପ୍ରସିଦ୍ଧା। ତେଣୁ ସେହି ମା ଯୋଗମାୟା, ଯାହାଙ୍କର କୃପା ବଳରେ ଏ ସଂସାର ଚାଲିଛି ଏବଂ ଶିବ ଶକ୍ତ୍ୟାଯୁକ୍ତ ଯଦି ଭବତି ଶକ୍ତ ପ୍ରଭାବିତ ବୋଲି ମଧ୍ୟ କୁହାଯାଇଛି। ଶକ୍ତିଙ୍କ ବିନା ଶିବଙ୍କୁ ମଧ୍ୟ ଶବପ୍ରାୟ ବୋଲି କୁହାଯାଇଛି, କାରଣ ଜଡ଼ବସ୍ତୁ ମଧ୍ୟରେ କ୍ରିୟାକାରିଣୀ ଶକ୍ତି ସଞ୍ଚଳିତ ହେଲେ ତାହା କାର୍ଯ୍ୟ କରିବାକୁ ସମ୍ଭବପର ହୁଏ। ତେଣୁ ମା ଆଦିଶକ୍ତି, ମା ଯୋଗମାୟା, ଯିଏ ସମଗ୍ର ସୃଷ୍ଟିର ଆରମ୍ଭଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଅଛନ୍ତି, ସେହି ମା ଯୋଗମାୟାଙ୍କର ପ୍ରକଟ ବା ଆବିର୍ଭାବର ତିଥି ଭାବରେ ମଧ୍ୟ ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥି, ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ, ତାହା ମଧ୍ୟ ମା ଯୋଗମାୟାଙ୍କର ଜନ୍ମୋତ୍ସବ। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଉଦରରେ ଜନ୍ମ ହୋଇଛନ୍ତି, ସେପଟେ ମା ଯୋଗମାୟା ଯଶୋଦାଙ୍କ ଗର୍ଭରେ ଜନ୍ମ ହୋଇଛନ୍ତି। ଦୁଇ ଗୋଟି ମାର ପୁତ୍ର ଏବଂ କନ୍ୟା ରୂପରେ ଅପୂର୍ବ ଭାବରେ ଲୀଳାକୁ ପ୍ରକଟ କରି ଯୋଗେନ୍ଦ୍ର ଓ ଯୋଗମାୟା ଜନ୍ମଗ୍ରହଣ କରିଛନ୍ତି ମାନବୀୟ ଲୀଳାକୁ ପରିପ୍ରକାଶ କରିବା ପାଇଁ। ସେହି ମା ଯୋଗମାୟା ଏବଂ ଯୋଗେନ୍ଦ୍ରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ। ଓಂ ଯୋଗମାୟା ନମସ୍ତୁତେ ତ୍ରାହି ମାଂ।